ରାଜ୍ୟ ସରକାର ଶିକ୍ଷାର ମାନ ବୃଦ୍ଧି କରିବା ଲାଗି ନୂଆ ନୂଆ ଯୋଜନାରେ ହାଇସ୍କୁଲଗୁଡ଼ିକୁ ବିପୁଳ ପରିମାଣର ଅନୁଦାନ ଅର୍ଥ ଯୋଗାଇ ଦେଉଛନ୍ତି। ମାଗଣା ପାଠ୍ୟପୁସ୍ତକ, ଖାତାଠାରୁ ଆରମ୍ଭ କରି ମଧ୍ୟାହ୍ନ ଭୋଜନ, ମଧ୍ୟାହ୍ନ ଭୋଜନରେ ପୁଷ୍ଟିକର ଖାଦ୍ୟ, ଅଣ୍ଡା, ମାଗଣା ପୋଷାକ, ଜୋତା ଆଦି ସାମଗ୍ରୀ ଯୋଗାଇ ଦେଉଛନ୍ତି। ଖାଲି ସେତିକି ନୁହେଁ, 5ଟି ଯୋଜନାରେ ହାଇସ୍କୁଲ ରୂପାନ୍ତରୀକରଣ ନେଇ ପ୍ରତି ହାଇସ୍କୁଲକୁ 45 ଲକ୍ଷ ପର୍ଯ୍ୟନ୍ତ ଅନୁଦାନ ରାଶି ଯୋଗାଇ ଦେଉଛନ୍ତି। ଏଥିରେ ସ୍ମାର୍ଟ କ୍ଲାସରୁମ୍ ନିର୍ମାଣ, ସୁନ୍ଦର ଆସବାବପତ୍ର, ଲାଇବ୍ରେରୀ, ପରୀକ୍ଷାଗାର, ଶୌଚାଳୟ, ସାଇକେଲ ଷ୍ଟାଣ୍ଡ, କ୍ରୀଡ଼ା ଉପକରଣ, କମ୍ପ୍ୟୁଟର ଆଦି ସାମଗ୍ରୀ ଯୋଗାଇ ଦେବାର ବ୍ୟବସ୍ଥା ରହିଛି। ହେଲେ କିଛି ହାଇସ୍କୁଲରେ ଦାୟିତ୍ୱରେ ଥିବା ଜନପ୍ରତିନିଧି ଏବଂ ବ୍ଲକ କର୍ତ୍ତୃପକ୍ଷଙ୍କ ଅବହେଳା ଯୋଗୁଁ 5ଟି ସ୍କୁଲ ଉନ୍ନତିକରଣ କାର୍ଯ୍ୟ ଆଗେଇ ପାରୁନାହିଁ। ଏଭଳି ଅଭାବନୀୟ ସମସ୍ୟା ଦେଖିବାକୁ ମିଳିଛି ମହୁଖଣ୍ଡା ହାଇସ୍କୁଲ 5ଟି ରୂପାନ୍ତରୀକରଣ ନିର୍ମାଣ କାର୍ଯ୍ୟରେ। ତୃତୀୟ ପର୍ଯ୍ୟାୟରେ ମହୁଖଣ୍ଡା ହାଇସ୍କୁଲକୁ 5ଟିରେ ଅନ୍ତର୍ଭୁକ୍ତ କରାଯାଇଛି। 1993 ମସିହାରେ ପ୍ରତିଷ୍ଠିତ ଏହି ସ୍କୁଲରେ ଛାତ୍ରଛାତ୍ରୀ ଅଷ୍ଟମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ 141 ଜଣ ହୋଇଥିବା ବେଳେ 8 ଜଣ ଶିକ୍ଷକ ସେମାନଙ୍କ ଶିକ୍ଷାଦାନ ଦାୟିତ୍ୱରେ ଅଛନ୍ତି। ବିଡ଼ମ୍ବନାର ବିଷୟ, ହାଇସ୍କୁଲର ନିର୍ମାଣ କାର୍ଯ୍ୟ ଏବେ ଅଧାପନ୍ତରିଆ ଅବସ୍ଥାରେ ରହିଛି। କିଛି ଅଭିଭାବକଙ୍କ ସୂଚନା ଅନୁସାରେ ପାଠାଗାର ଓ ଲାବୋରେଟୋରୀ ଓ ପାଠାଗାର ଉନ୍ନତିକରଣ କାର୍ଯ୍ୟ ବାକି ଅଛି। ଏଯାଏଁ ପିଲାଙ୍କ ଲାଗି କମ୍ପ୍ୟୁଟର ଯୋଗାଇ ଦିଆଯାଇ ନଥିବାରୁ ପିଲାମାନେ କଳାପଟାରେ ପାଠ ପଢ଼ୁଛନ୍ତି। ଖାଲି ସେତିକି ନୁହେଁ, ସ୍କୁଲ ପରିସର ପରିତ୍ୟକ୍ତ ଅବସ୍ଥାରେ ଥିବାରୁ ସରୀସୃପଙ୍କର ବାସସ୍ଥାନ ପାଲଟିଛି। ଶିକ୍ଷା କମିଟି ଓ ପଞ୍ଚାୟତ ଜନପ୍ରତିନିଧି ସ୍କୁଲ ପରିସର ସଫେଇ ଦିଗରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବା ଜଣାପଡ଼ିଛି। ଖାଲି ସେତିକି ନୁହେଁ, ସ୍କୁଲର ପଶ୍ଚିମ ପାର୍ଶ୍ୱ ପ୍ରାଚୀର ନିଅଁ ଖୋଳାରେ ସୀମିତ ରହିଛି। ଏହା ମଧ୍ୟରେ ଦୀର୍ଘଦିନ ବିତିଯାଇଥିଲେ ମଧ୍ୟ ପ୍ରାଚୀର ନିର୍ମାଣ ହେଉନାହିଁ। ପିଲାମାନେ ଗର୍ତ୍ତରେ ପଡ଼ିଯିବାର ଆଶଙ୍କା ଥିବାରୁ ଅଭିଭାବକ ମହଲରେ ଅସନ୍ତୋଷ ଦେଖାଦେଇଛି। ଗୋଷ୍ଠୀ ବିବାଦ ଯୋଗୁଁ ପ୍ରାଚୀର ନିର୍ମାଣ ବନ୍ଦ ପଡ଼ିଥିବା ଜଣାପଡ଼ିଛି। ସ୍କୁଲ ପରିସର ମୁକୁଳା ରହିଥିବାରୁ ରାତ୍ରିରେ ଅସାମାଜିକ ଲୋକଙ୍କ ଆଡ୍ଡାସ୍ଥଳୀ ପାଲଟୁଛି। ଛାତ୍ରଛାତ୍ରୀଙ୍କ ଜୀବନର ସୁରକ୍ଷା ଦୃଷ୍ଟିରୁ ଜିଲ୍ଲା ପ୍ରଶାସନ ଏନେଇ ପଦକ୍ଷେପ ଗ୍ରହଣ କରିବାକୁ ଅଞ୍ଚଳବାସୀ ପକ୍ଷରୁ ଦାବି ହୋଇଛି। ବାଲିପାଟଣାରୁ ମଜେଶ ନାଥଙ୍କ ରିପୋର୍ଟ।